ମହକ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଅସହାୟ ଭାଇ ଭଉଣୀଙ୍କୁ ମିଳିଲା ସହାୟତା। ଗତ ମେ 26 ତାରିଖ ଦିନ ମହକ ଟିଭିରେ ସାପ କାମୁଡ଼ାରେ ନିଜ ମାକୁ ହରାଇ ବେସାହାରା ହୋଇପଡ଼ିଥିବା ଭାଇ ଓ ଭଉଣୀଙ୍କ ଖବର ପ୍ରସାରଣ ହୋଇଥିଲା। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲା ପିତେପୁର ପଞ୍ଚାୟତ କୋକିଳପୁର ଗାଁର ସ୍ୱର୍ଣ୍ଣଲତା ବାରିକଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ଓ ଝିଅ ନିଃସହାୟ ହୋଇପଡ଼ିଥିଲେ। ସାପ କାମୁଡ଼ାରେ ମା ସ୍ୱର୍ଣ୍ଣଲତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିନଥିଲା। ହେଲେ ଖବର ପ୍ରସାରଣ ପରେ ଗତ 30 ତାରିଖ ଦିନ ତହସିଲଦାର ଭାଇ ଓ ଭଉଣୀଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିବା ସୂଚନା ରହିଛି। ଏହାସହ ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ଏହିପରି ରଶ୍ମି ରଞ୍ଜନ ପଣ୍ଡା ନାମକ ଜଣେ ସହୃଦୟ ବ୍ୟକ୍ତି ପୁରୀ ଜିଲ୍ଲା ବଳଙ୍ଗାରୁ ଆସି ଉଭୟ ଭାଇ ଓ ଭଉଣୀଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ବସ୍ତ୍ର ଓ ଖାଦ୍ୟ ସାମଗ୍ରୀ ଗାଁର ମୁଖ୍ୟ ବିଧାନ ସାହାଣୀଙ୍କ ଉପସ୍ଥିତିରେ ପ୍ରଦାନ କରିଛନ୍ତି।
ପଣ୍ଡା, ମୁଁ ବଳଙ୍ଗାରୁ ଆସିଛି। ଏଇଟା 2-3 ଦିନ ପୂର୍ବରୁ ମହକ ଚ୍ୟାନେଲ୍ ଏଇଟା ୟୁଟ୍ୟୁବରେ ଶୁଣିଥିଲି। ଏସବୁ ଜିନିଷ ମୋତେ ବହୁତ ମାନେ ଦୁଃଖ ଲାଗିଲା, ଏଇ ଯେଉଁ ହୃଦୟ ବିଦାରକ ଘଟଣା ଘଟିଛି। ଆଉ ସ୍ପେସିଫିକ୍ ଯିଏ ରିପୋର୍ଟର ଯିହାକୁ ବାହାର କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଆଗକୁ ବି ମଧ୍ୟ ଏଇଭଳିଆ ନ୍ୟୁଜ୍ ଯେଟା ପ୍ରସାରଣ କରନ୍ତୁ, ଯେଉଁଟାକି ବହୁତ ଲୋକଙ୍କ ପାଇଁ ସାହାଯ୍ୟ ହେବ। ତେଣୁ ଏଇଟା ମୋତେ ଯେହେତୁ ବହୁତ କଷ୍ଟ ଲାଗିଲା, ତେଣୁ ମୁଁ ମୋର ମାନବିକତା ଦୃଷ୍ଟିରୁ ଏଇଟା ମୁଁ ସାହାଯ୍ୟ କରିବି। ଯେକୌଣସି ଲୋକ ବି ସାହାଯ୍ୟ କରିବେ, ଏତେ କିଛି ନୂତନତା କିଛି ନାହିଁ।
ମୋ ନାଁ ବିଧାନ ଚନ୍ଦ୍ର ସାହାଣୀ। ଏ 22/7ରେ ଆଙ୍କ ମାଆଙ୍କୁ ସାପ କାମୁଡ଼ାରେ ସେ ମୃତ୍ୟୁବରଣ କଲେ। ଚାରୋଟି ପିଲା, ଗୋଟିଏ ଝିଅ, ତିନୋଟି ପୁଅ। ବାପ ଆଜିକି 10-12 ବର୍ଷ ହେବ କୁଆଡ଼େ ପଳେଇଛନ୍ତି। ଏମାନଙ୍କର ସାହା ଭରସା କେହି ନାହାନ୍ତି। ଆଙ୍କ ପାଇଁ ସରକାରଙ୍କ ତରଫରୁ ମୁଁ ଦୌଡ଼ ଧାପଡ଼ା କରି ଏବେ ଏଇ 3-4 ଦିନ ହେବ ତାଙ୍କୁ ସରକାରୀ ସେ ସାପ କାମୁଡ଼ାର ସାହାଯ୍ୟ ଏବେ ମିଳିଛି। ଏବେ ତାଙ୍କର ବାସ ନାହିଁ ନା ଖାସ ନାହିଁ, ସେ କେନାଲ ବନ୍ଧ କରରେ ଅଛନ୍ତି। ସରକାର ଯଦି ତାଙ୍କୁ ଖଣ୍ଡେ ଜମି ଆଉ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଜୁ ପକ୍କା ଘର ହେଉ ଯୋଗାଇ ଦିଅନ୍ତି। ହଁ, ଯାହା ହଉ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ଯାହା ହଉ କେମିତି ସେ ମହକ ଟିଭିରୁ କେମିତି ଦେଖିକିରି ସେମାନେ ଆସି ତାକୁ ସାହାଯ୍ୟ କରିବେ, ମୁଁ ତାକୁ କୃତଜ୍ଞତା ଜଣାଉଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।